ଆପଣ ପୂର୍ବଜନ୍ମରେ କ'ଣ ଥିଲେ, କ'ଣ କରୁଥିଲେ ତାହା ଜାଣିଛନ୍ତି କି? ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମର ଏ ଭିଡିଓଟିକୁ ନିଶ୍ଚିନ୍ତ ଦେଖନ୍ତୁ। ଆମର ଏହି ଭିଡିଓଟି ଦେଖି ସାରିବା ପରେ ଆପଣ ମଧ୍ୟ ଆପଣଙ୍କ ପୂର୍ବଜନ୍ମ ବିଷୟରେ ଜାଣିପାରିବେ। ଅନେକ ବୈଜ୍ଞାନିକ ଏହା ଉପରେ ଅନେକ ଗବେଷଣା କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ ମନୁଷ୍ୟର ମୃତ୍ୟୁ ହୋଇଥାଏ, କିନ୍ତୁ ଆତ୍ମାର ନୁହେଁ। ଆତ୍ମା ମୃତ୍ୟୁ ପରେ ଘୁରି ବୁଲେ ଏବଂ ନିଜ କର୍ମଫଳ ଅନୁଯାୟୀ ପୁନର୍ଜନ୍ମ ନିଏ। ଯଦି ଆପଣଙ୍କ ଦେହରେ କିଛି ଦାଗ ଅଛି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଏହି ଦାଗ ହେଉଛି ଆପଣଙ୍କ ପୂର୍ବଜନ୍ମର ଦାଗ। ଆମେ ଏବେ ଆପଣମାନଙ୍କୁ ଏମିତି ଦୁଇ ଜଣ ବ୍ୟକ୍ତିଙ୍କ ବିଷୟରେ ଜଣାଇବୁ, ଯେଉଁମାନେ କି ମୃତ୍ୟୁ ପରେ ବି କହିପାରୁଥିଲେ ସେମାନଙ୍କ ପୂର୍ବଜନ୍ମର କଥା। ଏ ହେଉଛନ୍ତି ଶାନ୍ତି ଦେବୀ। 11 ଡିସେମ୍ବର 1926 ମସିହାରେ ଦିଲ୍ଲୀରେ ଜନ୍ମ ତାଙ୍କର, ଯିଏକି ମାତ୍ର 4 ବର୍ଷ ବୟସରେ ତାଙ୍କ ପୂର୍ବଜନ୍ମ ବିଷୟରେ କହିବା ଆରମ୍ଭ କରିଦେଇଥିଲେ। ସେ ଦିନେ ହଠାତ୍ ତାଙ୍କ ବାପାଙ୍କୁ ତାଙ୍କର ପୂର୍ବଜନ୍ମ କଥା ମନେ ଅଛି ବୋଲି କହିବାରେ ଲାଗିଲେ। ହେଲେ ତାଙ୍କ ବାପା ତାଙ୍କ କଥାକୁ ଗୁରୁତ୍ୱ ଦେଇନଥିଲେ। ସେଥିପାଇଁ ଶାନ୍ତିଦେବୀ ତାଙ୍କ ପୂର୍ବଜନ୍ମ ସ୍ଥାନକୁ ଫେରିବା ପାଇଁ ଘରୁ ଲୁଚିକି ଯିବାକୁ ଚେଷ୍ଟା କଲେ। ସେତେବେଳେ ଏହି ଘଟଣା ସମସ୍ତଙ୍କ ସାମ୍ନାକୁ ଆସିଲା। ସେତେବେଳେ ମହାତ୍ମା ଗାନ୍ଧୀ ଶାନ୍ତିଦେବୀକୁ ଡାକି ତାଙ୍କ ପୂର୍ବଜନ୍ମ ବିଷୟରେ ପଚାରିବାରେ ଲାଗିଲେ। ସେ ପୂର୍ବଜନ୍ମରେ ମଥୁରାରେ ରହୁଥିଲେ ଆଉ ତାଙ୍କର ନାମ ଲୁଗ୍ନି ଦେବୀ ଥିଲା। ସେଠାରେ 10 ବର୍ଷ ବୟସରେ କେଦାରନାଥଙ୍କ ସହ ତାଙ୍କର ବିବାହ ହୋଇଥିଲା। ସେ ଦେଖିବାକୁ ଗୋରା ଓ ତାଙ୍କର ବାମ ଗାଲରେ ଦାଗଟିଏ ମଧ୍ୟ ଅଛି। ସେ ମଥୁରାରେ ରୁହନ୍ତି। ତାଙ୍କ ଘରଗୁଡ଼ିକ ହଳଦିଆ ରଙ୍ଗର। ବିବାହର କିଛି ଦିନ ପରେ ସେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଶିଶୁକୁ ଜନ୍ମ ଦେବାର 9 ଦିନ ପରେ ସେ ମୃତ୍ୟୁବରଣ କରିଥିଲେ। ଏହି ମୃତ୍ୟୁର 1 ବର୍ଷ 10 ମାସ 7 ଦିନ ପରେ ସେ ଦିଲ୍ଲୀରେ ପୁନର୍ବାର ଜନ୍ମ ହୋଇଥିଲେ। ଏହି କଥା ଶୁଣିବା ପରେ ଏହାର ସତ୍ୟତା ଜାଣିବା ପାଇଁ ମହାତ୍ମା ଗାନ୍ଧୀ ଅଲ୍ ଇଣ୍ଡିଆ ପେପରର ସମ୍ପାଦକ ଦେଶବନ୍ଧୁ ଗୁପ୍ତାଙ୍କୁ ଏହି ଘଟଣାର ଅନୁସନ୍ଧାନ ପାଇଁ ମଥୁରାକୁ ପଠାଇଥିଲେ। ଶାନ୍ତି ଦେବୀଙ୍କ ପୂର୍ବଜନ୍ମ କହିଥିବା କଥା ସବୁ ସତ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ସେଠାରେ କେଦାରନାଥଙ୍କୁ ଦେଖି ଶାନ୍ତିଦେବୀ କହିଥିବା ପ୍ରତିଟି କଥା ଦର୍ଶାଇଥିଲେ। ଏହା ଶୁଣି ସେ ତାଙ୍କ ଦାଦାଙ୍କ ପୁଅକୁ ଶାନ୍ତିଦେବୀଙ୍କ ପାଖକୁ ପଠାଇଲେ। ଶାନ୍ତିଦେବୀ ତାକୁ ଦେଖି ଚିହ୍ନିପାରି ଯାହା କହିଲେ, ତାହା କେବଳ କେଦାରନାଥଙ୍କ ପତ୍ନୀ ଲୁଗ୍ନି ଦେବୀ ହିଁ ଜାଣିଥିଲେ। ତାପରେ ଶାନ୍ତିଦେବୀଙ୍କୁ ମଥୁରା ନିଆଗଲା। ସେ ତାଙ୍କ ପୁରୁଣା ନିଜ ଘର ଦେଇ ଯାଇଥିବା ରାସ୍ତା ଚିହ୍ନିପାରି ତାଙ୍କ ପୂର୍ବଜନ୍ମର ପୁଅ ଓ ସ୍ୱାମୀଙ୍କୁ ଚିହ୍ନି ପାରିଥିଲେ। ଏହା ଦେଖିବା ପରେ ସେହି ଦିନରୁ ଶାନ୍ତିଦେବୀ ଲୁଗ୍ନି ଦେବୀ ବୋଲି ମାନି ନିଅନ୍ତି ଦେଶବନ୍ଧୁ ଗୁପ୍ତା। ସେହିପରି ଆଉ ଜଣେ ବ୍ୟକ୍ତି ହେଉଛନ୍ତି ଉତ୍ତର ଆମେରିକାର ୱିଲିୟମ ଜର୍ଜ ସିନିୟର। ସେ ଜଣେ ମତ୍ସ୍ୟ ବ୍ୟବସାୟୀ, ଯିଏକି ମୃତ୍ୟୁ ପୂର୍ବରୁ ନିଜ ପୁଅ ବୋହୂଙ୍କୁ ଏହି ଘରେ ପୁଣି ଥରେ ପୁଅ ରୂପରେ ଜନ୍ମ ନେବେ ବୋଲି କହିଥିଲେ। 1949 ମସିହାରେ ୱିଲିୟମ ମାଛ ଧରିବାକୁ ସମୁଦ୍ରକୁ ଯାଆନ୍ତି। ସେଠାରେ ତାଙ୍କର ମୃତ୍ୟୁ ହୁଏ। କିଛି ଦିନ ପରେ ତାଙ୍କ ବୋହୂ ଏକ ଶିଶୁପୁତ୍ର ଜନ୍ମ ଦିଅନ୍ତି। ସେ ପିଲାଟିକୁ ଦେଖି ତାଙ୍କ ବାପା ଆଶ୍ଚର୍ଯ୍ୟ ହୋଇଯାଆନ୍ତି, କାରଣ ୱିଲିୟମ ଦେଖିବାକୁ ଯେମିତି, ପିଲାଟିର ଚେହେରା ଅବିକଳ ସେମିତି। ୱିଲିୟମଙ୍କ ଦେହରେ ଯେଉଁ ଦାଗ ଥିଲା, ପିଲାଟି ଦେହରେ ସବୁ ସେହିପରି ଦାଗ ଥିଲା। ପିଲାଟିର ନାଁ ମଧ୍ୟ ୱିଲିୟମ ଜର୍ଜ ରଖାଗଲା। ପିଲାଟିକୁ ଛୋଟ ଦିନରୁ ମାଛ ଧରିବା ଓ ନୌକା ବିଷୟରେ ଅନେକ କଥା ଜଣାଥିଲା। ଡକ୍ଟର ୟାନ୍ ଷ୍ଟେଭେନ୍ ନାମକ ଜଣେ ବୈଜ୍ଞାନିକ ପୂର୍ବ ଜନ୍ମର କଥାକୁ ନେଇ ଗବେଷଣା କରନ୍ତି। ଯେ ପାଣିକି ଦେଖି ଡରନ୍ତି, ସେମାନେ ପୂର୍ବଜନ୍ମରେ ପାଣିରେ ବୁଡ଼ିକି ମରିଥାନ୍ତି। ସେ ଏହା ମଧ୍ୟ କହିଛନ୍ତି, ଯଦି ଜଣେ ଏ ଜନ୍ମରେ ଭଲ ନାଚୁଥାଏ କିମ୍ବା ଗାଉଥାଏ, ତେବେ ଏସବୁ ଯୋଗ୍ୟତା ତାଙ୍କର ପୂର୍ବଜନ୍ମର। ହିନ୍ଦୁ ଧର୍ମରେ ଭଗବାନ ବିଷ୍ଣୁଙ୍କ ଅବତାର ରାମ ଓ କୃଷ୍ଣ ବୋଲି ଜଣାଯାଏ, ଯାହା ପୁନର୍ଜନ୍ମ ଧାରଣାକୁ ସମର୍ଥନ କରେ। ବ୍ୟୁରୋ ରିପୋର୍ଟ, ଲାଇଭ୍ ଓଡ଼ିଶା।